ଦେଶରେ ମଙ୍କି ପକ୍ସ ନେଲା ପ୍ରଥମ ଜୀବନ। କେରଳରେ ଜଣେ ୟୁଏଇ ଫେରନ୍ତାଙ୍କ ମଙ୍କି ପକ୍ସରେ ମୃତ୍ୟୁ। ଏନେଇ ସ୍ପଷ୍ଟ କରିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ତାଙ୍କର ନମୁନା ପରୀକ୍ଷା ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଥିଲା। ରିପୋର୍ଟ ପଜିଟିଭ୍ ବାହାରିଛି। ଜିନୋମ୍ ସିକ୍ୱେନ୍ସିଂ ପାଇଁ ଏକ ଟିମ୍ ଗଠନ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମଙ୍କି ପକ୍ସରେ ମୃତ ଥ୍ରିସୁର ଜିଲ୍ଲାର ଯୁବକ ୟୁଏଇରେ ସଂକ୍ରମିତ ହୋଇଥିଲେ। ଜୁଲାଇ 19ରେ ତାଙ୍କର ରିପୋର୍ଟ ଆସିଥିଲା ପଜିଟିଭ୍। ଜୁଲାଇ 22ରେ ସେ ୟୁଏଇରୁ ଆସିଥିଲେ କେରଳ। 26 ତାରିଖରେ ଜ୍ୱର ହେବା ସହିତ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଯୁବକ। 28ରେ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। 30 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଛି।
26th evening, he developed some abnormal jerky movements and all. So, and he also had fever then. So he went to hospitals and he was admitted in a private hospitals in the midnight on 27th. And on 28th he was moved to the ventilator. And on 30th, from the private hospital where he was admitted, we were informed that the person had done test on 19th at UAE and for monkeypox, and it's found it's positive.
ଏପଟେ ମୃତକଙ୍କ ସଂସ୍ପର୍ଶରେ ଆସିଥିବା 20 ଜଣଙ୍କୁ ଅବଜରଭେସନରେ ରଖାଯାଇଛି। ସେମାନଙ୍କ ଭିତରେ ଅଛନ୍ତି ମୃତକଙ୍କ ପରିବାର ସଦସ୍ୟ, ସାଙ୍ଗ ଓ ଚିକିତ୍ସା କରୁଥିବା ହସ୍ପିଟାଲ କର୍ମଚାରୀ। ସେହିଭଳି ଝାଡ଼ଖଣ୍ଡ ଦେଓଘରରେ ମଧ୍ୟ ଜଣେ ସନ୍ଦିଗ୍ଧ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ ସେ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ, ରିପୋର୍ଟ ଆସିବା ପରେ ଜଣାପଡ଼ିବ।
As per our procedure, we have sent the samples to NIV Alappuzha, and the test results shows that he was monkeypox positive. So we have constituted a state level medical team, including the state medical board members, to inquire what really has happened. The genomic sequencing of the sample is being done.
ଦେଶରେ ଦିନକୁ ଦିନ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଆକ୍ସନ ମୋଡ୍ରେ ଅଛନ୍ତି କେନ୍ଦ୍ର ସରକାର। ନୀତି ଆୟୋଗ ସ୍ୱାସ୍ଥ୍ୟ ସଚିବ ଡକ୍ଟର ଭିକେ ପଲ୍ ଏବଂ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଟାସ୍କ ଫୋର୍ସ। ବର୍ତ୍ତମାନ ସୁଦ୍ଧା କେରଳ, ତାମିଲନାଡୁ ଏବଂ ଦିଲ୍ଲୀରେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। କେରଳରେ ମଙ୍କିପକ୍ସର ତିନୋଟି ମାମଲା ଆସିଛି। ଜୁଲାଇ 14ରେ କେରଳରେ ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ସମସ୍ତ ତିନି ରୋଗୀଙ୍କ ଟ୍ରାଭେଲ ହିଷ୍ଟ୍ରି ରେକର୍ଡ କରାଯାଇଥିଲା। ଏହି ତିନି ରୋଗୀ ୟୁଏଇରୁ ଫେରିଥିଲେ। ଏମାନେ ସେଠାରେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। Bureau report, Kalinga TV.